ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାରେ ଆସିଲା ବାପାଙ୍କର ସାଂଘାତିକ ବୟାନ। ସମସ୍ତେ ମିଳିମିଶି ମୋ ଝିଅକୁ ମରିବାକୁ ବାଧ୍ୟ କରିଥିବାର ଅଭିଯୋଗ ଆଣିଛନ୍ତି। ସମସ୍ତେ ହତ୍ୟାର ଅଭିଯୋଗରେ ଦଣ୍ଡିତ ହେବା ଉଚିତ ବୋଲି କହିଛନ୍ତି। ସବୁଦିନ ପାଇଁ ନୀରବି ଯାଇଛି ହସି ଖେଳି ବୁଲୁଥିବା ବାଲେଶ୍ୱରର ସାହସୀ ଝିଅ ସୌମ୍ୟାଶ୍ରୀ। ଗତ 12 ତାରିଖ ମଧ୍ୟାହ୍ନରେ ଅଧ୍ୟକ୍ଷଙ୍କ ଚାମ୍ବରରୁ ବାହାରି ଜୀବନ ହାରିଦେବା ଭଳି ଚରମ ପଦକ୍ଷେପ ନେଇଥିଲେ ସୌମ୍ୟାଶ୍ରୀ। କଲେଜର ଏଜୁକେସନ ବିଭାଗ ମୁଖ୍ୟ ସମୀର ସାହୁଙ୍କ ବିରୋଧରେ ଯୌନ ନିର୍ଯାତନା ଆଣି ଲିଖିତ ଅଭିଯୋଗ କରିଥିଲେ। ଅଧ୍ୟାପକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ପରେ ଶେଷରେ ଅସହାୟ ହୋଇ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ସେପଟେ ପୀଡ଼ିତାର ବାପା କହିଛନ୍ତି, ମୁଁ ବିଶ୍ୱାସ କରେ ଏହା ବଡ଼ ଷଡ଼ଯନ୍ତ୍ର ଥିଲା, କାରଣ ସୌମ୍ୟାଶ୍ରୀ କଲେଜରେ ନିଜ ସ୍ୱର ଉଠାଉଥିଲା, ଯାହା ସେମାନଙ୍କୁ ପସନ୍ଦ ହୋଇନଥିଲା। ସମସ୍ତେ ମିଶି ମୋ ଝିଅକୁ ଜୀବନ ହାରିବାକୁ ବାଧ୍ୟ କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ସେ ପ୍ରିନ୍ସିପାଲଙ୍କ କକ୍ଷରୁ ବାହାରି ଆସିବା ପରେ କାହିଁକି ଜୀବନ ହାରିଲା? ଭିତରେ କ'ଣ ଘଟିଥିଲା? ସେ କାହିଁକି ଝିଅକୁ ଏକାକୀରେ ଡାକିଥିଲେ? କାହିଁକି ମୋତେ କିମ୍ବା ମୋର ପୁଅକୁ ଡାକିନଥିଲେ? ମୁଁ ସରକାରଙ୍କୁ ଅନୁରୋଧ କରି କହୁଛି ଯେ ମୋର ଝିଅ ମରିନଥିଲା, ତାକୁ ହତ୍ୟା କରାଯାଇଥିଲା। ସମସ୍ତେ ହତ୍ୟା ଅଭିଯୋଗରେ ଦଣ୍ଡିତ ହେବା ଉଚିତ।
सब लोग मिल के मेरे बेटी को मरने के लिए फोर्स किया, वो क्या मर्डर नहीं है? मुझे तो लगता है कि ये एक साजिश है इन लोगों को। वो आवाज़ उठाता था कॉलेज में, इधर अन्याय होता था, गलती होता था, इसके बारे में कहता था, इसलिए इन लोगों को पसंद नहीं आया। सोचे समझे करके एक एक मिलके बाद में सब लोग मिलके मेरे बेटी को फोर्स किया, अटेम्प्ट टू सुसाइड करने के लिए उन लोगों ने मुझे फोर्स किया। आप बताइए, प्रिंसिपल के रूम से निकल के वो सुसाइड अटेम्प्ट रहता है।
ସୋମବାର ବିଳମ୍ବିତ ରାତିରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କୁ ଅଶ୍ରୁଳ ବିଦାୟ ଦେଇଛନ୍ତି ବାପା ମା, ସମ୍ପର୍କୀୟ, ଆତ୍ମୀୟ ସ୍ୱଜନଙ୍କ ସମେତ ହଜାର ହଜାର ଲୋକ। ଶେଷ ଦର୍ଶନ କରିବା ପରେ ଜନ୍ମମାଟି ଭୋଗରାଇରେ ପଳସିଆରେ ତାଙ୍କର ଅନ୍ତିମ ସଂସ୍କାର ହୋଇଛି। ଏହି ମାମଲାରେ ଏଫ୍ଏମ୍ କଲେଜ ଅଧ୍ୟକ୍ଷ ଦିଲୀପ ଘୋଷ ଓ ଏଜୁକେସନ ବିଭାଗ ମୁଖ୍ୟ ସମୀର ସାହୁଙ୍କୁ ଚାକିରିରୁ ନିଲମ୍ବନ କରାଯାଇଥିଲା। ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, K news Odisha.